ନ ଶୁଣ, ନ ଶୁଣ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏଇ ମୁହଁଟା ଆପଣଙ୍କୁ ଚିହ୍ନା ଚିହ୍ନା ଲାଗୁଛି ନା? ଠିକ ଅଛି, ମୁଁ ଜଣେଇ ଦଉଛି ମୁଁ କିଏ। ଆଜ୍ଞା ହଁ, ଆପଣମାନେ ୟୁଟ୍ୟୁବରେ ଦେଖୁଥିବା ଲିଟିଲ ଗୁଗୁଲ କମେଡି ଚ୍ୟାନେଲର ମୁଁ ହଉଛି ଟୁଇନ୍। ଏଇଟା ହଉଛି ଫାଷ୍ଟ ଭ୍ଲଗ। ଆପଣମାନେ ଭାବୁଛନ୍ତି କି ଏଟା ଗୋଟେ ଖାଲି ଭ୍ଲଗ? ନା, ଏଥିରେ ବି ଆମେ ଆପଣଙ୍କୁ ହସେଇବାକୁ ଚେଷ୍ଟା କରିବୁ। ଆଉ ମୁଁ ଷ୍ଟାର୍ଟ କଲି ଗୋଟେ ହେଲ୍ଦି ଡ୍ରିଙ୍କରୁ ମୋର ସକାଳ। ଆରେ ଟିକେ ରୁହ, ମତେ ତ ଟିକେ ପିଇବା ପାଇଁ ଦିଅ। କି ଟେଷ୍ଟ କିରେ! ହେଇ ଦେଖନ୍ତୁ ଆପଣମାନଙ୍କର କ୍ୟୁଟି ସୁଇଟି ହିରୋଇନକୁ।
କୁନମୁନ, କୁନମୁନ, ରାମ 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 ରାମ, ହରେ ହରି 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 ହରି, ହରେ ରାମ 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 ରାମ, ହରେ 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 ରାମ ହରେ ରାମ ହରେ ରାମ, କୁନମୁନ, ହରେ ରାମ ହରେ ରାମ ହରେ ରାମ ହରେ ରାମ। ଶୁଣିବ ନାଇଁ? ଆରେ ଶୁଣିବ ନାଇଁ କୁନମୁନ? ହଉ, ନ ଶୁଣ, ନ ଶୁଣ, ନ ଶୁଣ।
ହିରୋଇନକୁ ତ ଦେଖିଲେ, ଏବେ ଆସନ୍ତୁ ଦେଖିବେ ଆମ ଲିଟିଲ ଗୁଗୁଲ ଚ୍ୟାନେଲର ମାଲିକକୁ। ମାଲିକ କାହିଁ କହୁଛି ଭାବୁଥିବେ, କାରଣ ଲିଟିଲ ଗୁଗୁଲ ଚ୍ୟାନେଲଟି ଏଇ ପିଲା ନାଁରେ ହେଇଛି, ଯାହା ନାଁ ହଉଛି ଗୁଗୁଲ। ଦେଖ, ସକାଳ 7ଟା ବାଜିଲାଣି, ହେଲେ ଗୁଗୁଲଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି, କାରଣ ଏଇ ବାଳକ ଜଣକ ସକାଳ 8ଟା ଯାଏ ଶୁଅନ୍ତି। ଆଉ ସେଇ ସମୟ ଭିତରେ ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଦିଏ। ଆଜି ସକାଳ ଜଳଖିଆରେ ମୁଁ ପିଠା ବନେଇବି। କାଲି ରାତିରେ ବତୁରେଇ ଥିବା ବିରି ଚାଉଳକୁ ମୁଁ ଏବେ ଗାଣ୍ଡ୍ରିଂ
ଆବେ ଏଇ ମୂର୍ଖ, ସେଟା ଗାଣ୍ଡ୍ରିଂ ନୁହେଁ, ଗ୍ରାଇଣ୍ଡିଂ।
ଓ ସରି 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 ସରି, ମୁଁ ଏବେ ତାହେଲେ ଚାଉଳକୁ ଗାଣ୍ଡ୍ରିଂ
ଆରେ ମୂର୍ଖ, ତୁ ପୁଣି କହିଲୁ। ତୋ ଦ୍ୱାରା ଇଂଲିଶ ନୁହେଁ, ତୁ ଯା।
ହଉ ହଉ, ମୁଁ ସରୁ ଚକୁଳି ବନେଇଦେଲି। ସଜ ସଜ ସରୁ ଚକୁଳି ସହିତ ଟିକେ ଛେନାପୋଡ କାଟି ନେଇ ପ୍ରଥମ ଜଳଖିଆ ଆମ କୁଇନକୁ ଦବା। ଆଉ ତାପରେ ଦେଖନ୍ତୁ କୁଇନ କଣ କହୁଛନ୍ତି।
ଆଜି ପିଠାକୁ ମିଠା ବଢିଆ।
ଆମ କୁଇନ ଚକୁଳି ପିଠାକୁ କେମିତି ଚାକୁଳି ଚାକୁଳି ଖାଉଛନ୍ତି।
No, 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 no.
ୟା ପରେ ଜଳଖିଆ ମୋ ଶାଶୁ ମାଙ୍କ ପାଇଁ। ତାଙ୍କର ଚାହା ବିନା କିଛି ହୁଏନି। ଆଉ ଏ ବ୍ୟକ୍ତି ଜଣଙ୍କୁ ତ ଆପଣ ଲିଟିଲ ଗୁଗୁଲ ଚ୍ୟାନେଲରେ ନିଶ୍ଚୟ ଦେଖିଥିବେ।
ଆଲେ ସେମିତି କଣ କହୁଛୁ? କହୁନୁ ତୋର ହଜିଗଲା ବେଣ୍ଟ ବୋଲି।
ଯାଅ ମ, ମତେ ଇଂଲିଶ ଆସେ। ଏବେ ଆମ ଲିଟିଲ ଗୁଗୁଲ ଉଠିଗଲେଣି ଆଉ ତାଙ୍କ ମୁଡ୍ ଅଫ୍ ଥିବାରୁ ଜେଜେମା ମାନେ ଆମ କୁଇନ୍ ଆଉ ମୁଁ ମିଶି ତାକୁ ଗପ ଶୁଣାଉଛୁ।
ଥରଥରିକି ଆଇଲା ଆଉ, ଝୁଅ ଲୋ କବାଟ ଫିଟା, ଝୁଅ ଲୋ କବାଟ ଫିଟା, ଝୁଅ ଲୋ କବାଟ ଫିଟା। ଝୁଅ କବାଟ ଫିଟେଇଦେଲା।
କେମିତି?
କବାଟ ଫିଟା, ଝୁଅ ଲୋ କବାଟ ଫିଟା।
ତାପରେ?
ମୁଁ କୋଉଠି ଦେବି, କୋଉଠି?
କୋଉଠି ଶୋଇବି, କୋଉଠି ଶୋଇବି?
ଏଇଠି। ବାବାଲା ଦୌଡ଼ିଆ ତମ ବେଲେ ବାଲୁ ପାଇବି।
ହଁ, ଗାଁ ବାଲା ହେ ଦୌଡ଼ି ଆସ, ମୋ ଘରେ ଭାଲୁ ପାଇଛି। ତାପରେ କଣ?
ଗାବା ଗିନିକି ଆସିଲେ।
ଠେଙ୍ଗା ବାଡି ଗିନିକି ଆସିଲେ। ତାପରେ ଭାଲୁ
ଦୌଡ଼ିଗଲା।
ଡରିକି କୁଆଡେ ଗଲା? ଏବେ ଆମ କୁଇନ୍ ତାକୁ ଗପ ଶୁଣିଲା ଭିତରେ ମୁଁ ଯାଇକି ତା ପାଇଁ ଖାଇବା ରେଡି କରିଦେବି। ସକାଳୁ ତା ମୁଡ୍ ଭଲ ନଥାଏ, ସେଥିପାଇଁ ମୁଁ ତାକୁ ହେଭି ଖାଇବା ଦିଏନି। କ୍ଷୀର ଆଉ କଦଳୀ ଗ୍ରାଇଣ୍ଡିଙ୍ଗ କରିକି ଆଜି ତାକୁ ଦେଇଛି। ତାର ଜମା ବି ଖାଇବାକୁ ଇଚ୍ଛା ନାହିଁ, ତଥାପି ମୁଁ ତାକୁ ଯେମିତି ସେମିତି ବୁଝେଇକି ଖୁଏଇଲି। ଛାଡ଼, ଛୋଟ ପିଲାଙ୍କର ଖାଇବାରେ ବହୁତ ପ୍ରୋବ୍ଲେମ। ଏବେ ଆସନ୍ତୁ ଦେଖିବା ବୁଢ଼ୀମା କଣ କରୁଛନ୍ତି।
ବାପଲୋ, କେତେ ଗୁଆ!
ଏ ମା ବୋଉ, ଏ ଗୁଆ ଗୁଡା କୋଉଠି ହେଇଥିଲା ଏତେ ଗୁଆ?
ଗୁଆ? ଗୁଆ ପା ଆମ ନଡିଆ ଗଛରେ ଫଳୁଛି।
ନଡିଆ ଗଛରେ ଗୁଆ ହଉଛି?
ହଁ।
ଓ।
ଶୀଘ୍ର ଏ ଗୁଆ ଉଠା, ଏ ଗୁଆ ତୋଳିକି ରଖ, ବିକ୍ରି ହବ।
କଣ ହାଟକୁ ଯାଇକି ଆପଣ ବିକ୍ରି କରିବେ?
ନାଇଁ ନାଇଁ, ବେପାରୀ ଆସିକି ନେଇଯିବେ ନା।
ବେପାରୀ ଆସିକି? ଚାଲ, ଆମେ ହାଟକୁ ଯାଇକି ବିକ୍ରି କରିବା, ଟିକେ ଅଧିକ ଦାମ ହବ।
ନାଇଁ ମା, ହାଟକୁ କିଏ ଯିବ? ମୁଁ ଚାଲିପାରିବି ନା।
ଆଉ ବିକ୍ରି କାହିଁ କରିବା? ଏ ତ ପାନ ଆପଣ ଖାଉଛନ୍ତି, ବର୍ଷକ ଭିତରେ ସବୁ ଗୁଆ ଖାଇଦେବେ ଆଉ।
ଏଗୁଡା କୋଉଠି ସବୁ ଯାକ ଖାଇପାରିବି?
ଆଉ?
ନା, ବେପାରୀ ନେବେ ନା।
ବେପାରୀ ଦେଲେ ଅଳ୍ପ କେତେ ରଖିବେ ଆପଣଙ୍କ ପାଇଁ?
ହଁ। ହଁ।
ଆପଣଙ୍କ ପାଇଁ କେତେ ରଖିବେ?
ଆପଣଙ୍କ ପାଇଁ, ମୋ ପାଇଁ ଅଳ୍ପ କିଛି ରଖିଦେବି ଆଉ ଦେଇଦେବି ଆଉ।
ଓ, ଏମିତି କଥା।
ହଁ।
କ୍ୟାଚ୍ କ୍ୟାଚ୍ ଧରିଲେ ଦେଖିଆ।
କଣ ଖେଳୁଛୁ ମୋ ସାଙ୍ଗରେ?
ଗୁଗୁ, କୁଆଡେ ଯାଉଛ ତମେ?
ଆମେ ମାଛ ଖାଇ ଯାଉଛୁ।
ମାଛ ଖାଇବାକୁ ଯାଉଛୁ? ସେଟା ମାଛ ଆଣିବାକୁ ଯାଉଛୁ କହ। କୁଆଡେ?
ମାଛ ଆଣି ଯାଉଛୁ।
କାହା ସହିତ ଯିବୁ?
ବାପା ସହିତ।
ବାପାଙ୍କ ସହିତ ଯିବୁ? ଆଉ ତୁ ନିଜେ ଯାଉନୁ, ଗାଡି ଚଲେଇକି ନେଇକି ଆସିବୁ।
ବାପା ମାନେ ମୋ ଶ୍ୱଶୁରଙ୍କୁ ସେ ବାପା ଆଉ ମୋ ଶାଶୁଙ୍କୁ ସେ ବୋଉ ଡାକେ।
ମୋ ପାଇଁ ଆଣିବୁ ଚପଲ? ଚପଲ କିଏ ପିନ୍ଧିବେ? ଚପଲ କିଏ ପିନ୍ଧିବ? କିଏ ପିନ୍ଧିବ ଚପଲ? ଯାଉନୁ, ଚପଲ ନେଇକି ଆସିବୁ।
ଚପଲ ପିନ୍ଧିଆ, ଚପଲ ନ ପିନ୍ଧୁ ଗାଡ଼ିରେ।
ଯା ଯା, ବାପା ଗଲେଣି, ବାପା ଗଲେଣି, ଯା ବାପାଙ୍କ ସହିତ ଯା, ଯା ଯା, ବାପା ପଳେଇଲେ, ଯା ଶୀଘ୍ର।
हे प्रभु।
मजा आया।
ଆଜି ରବିବାର ଥିବାରୁ ଗୁଗୁ ଆଉ ବାବା ମିଶିକି ଗଲେ ମାଛ ଆଣିବା ପାଇଁ। ବୁଢ଼ୀମା ଆଉ ମୋ ଶାଶୁ ଏ ଦି ଜଣ ଆଇଁଷ ଖାଆନ୍ତିନି, ତେଣୁ ତାଙ୍କ ପାଇଁ ଯାହା ବି ହେଲେ ତ ଭେଜ୍ କରିବାକୁ ପଡ଼ିବ। ଆଉ ଆଜି ଆମ କୁଇନଙ୍କର ଅର୍ଡର ଥିଲା ଦଳା ଚକଟା ଆଉ ଶାଗ ଭଜା ଖାଇବା ପାଇଁ, କାରଣ ପୋଟଳ ତରକାରୀ, ମସଲା ତରକାରୀ ସେ ଖାଇବେନି, ତାଙ୍କୁ ଗ୍ୟାସ୍। ସେଥିପାଇଁ ସେ ଦଳା ଚକଟା ଆଉ ଶାଗ ଭଜା ତାଙ୍କ ପାଇଁ ମୁଁ କରିଥିଲି, ଆଉ ବୋଉଙ୍କ ପାଇଁ ପୋଟଳ ତରକାରୀ। ଏପଟେ ବହୁତ ଜୋରେ ଗରମ ହେଉଛି, ଦେଖନ୍ତୁ ମୋ ମୁହଁରୁ କେମିତି ଝାଳ ବାହାରିଛି। ହେଲେ ଯାହା ବି ହଉ, ରୋଷେଇ ତ କରିବାକୁ ପଡ଼ିବ। କୋଶିଳା ଆଉ ସଜନା ଶାଗ ବୁଢ଼ୀମା ନଡ଼ିଆ ପକେଇ ଖାଇବାକୁ ଭଲ ପାଆନ୍ତି ବୋଲି ତାଙ୍କ ପାଇଁ ଆଜି ଏଇ ଶାଗ ତିଆରି ହେଇଥିଲା। ଆଉ ଆମର ରୋଷେଇ ଘରେ ଯେହେତୁ ଆଇଁଷ ପଶେନି, ମତେ ବାହାରେ ଆଇଁଷ କରିବାକୁ ପଡ଼ିବ। ସେଥିପାଇଁ ମୁଁ ରୋଷେଇ ଘରେ ଯୋଉ ସାଧା ଆଇଟମ ସବୁ ହବ ତାକୁ ଆଗେ କରିଦେଇଛି। ଆଇଁଷ ଆସିଗଲା, ଏବେ ଯାଉଛି ମୁଁ ଆଇଁଷ କରିବା ପାଇଁ।
ସେ ହାତ ଗୁଡା କଣ ହେଇଛି, ଯା ଶୀଘ୍ର ଧୋଇବୁ।
ହାତକୁ ପରିଷ୍କାର ଭାବେ ଧୋଇ ମୁଁ ଚାଲିଲି ମାଛ ରୋଷେଇ କରିବା ପାଇଁ। ମୁଁ କଣ ଅସାନି କି?
କୋଉଠି ଗ୍ୟାସ୍ ଲଗେଇବ? କରେଇ ଭିତରେ? ଗ୍ୟାସ୍ କୋଉଠି ଲଗାନ୍ତି? ଏଇଠି, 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 ଏଇଠି ଲଗାନ୍ତି। ଟକ୍ ମାରିଦିଅ, ଟକ୍ ମାରିଦିଅ। ହଁ, ମାର। ଏମିତି ଗ୍ୟାସ୍ ଲଗାନ୍ତି? ଦେଖ, ମାମା ଲଗେଇଦବ, ଦେ।
ମାଛ ଦିଅ। ମାମା ଲଗେଇଦବ, ଏକୁ ମୋର ଗ୍ୟାସ୍ ଲଗେଇ ଆସୁନି।
ଆସୁନି ନା ଆଉ କଣ ବା, ହେଇ ଦେଖ, ହେଇଗଲା।
ଯେମିତି ଗୋଟେ ବହୁତ ବଡ କାମ କରି ପକେଇଲା। ଆଲୋ, ଇଏ କଣ ଲୋ? ଇଏ କଣ ଜୋତା ଷ୍ଟାଣ୍ଡ ପାଖରେ ରୋଷେଇ କରୁଛି? ଏଇଥିରେ କହୁଛି ମୁଁ ବହୁତ ସୁନ୍ଦରୀ।
କଣ ରୋଷେଇ ଭିତରେ ଜୋତା ପଶି ଯାଉଛି କି?
ଦେଖ ଦେଖ, ମାଛ କରୁ କରୁ ସେପଟେ ତ ପୁଅ କଣ କଲାଣି।
ହେଇ ହେଇ, କଣ କରୁଛ? ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ବୋଉଙ୍କୁ ଯାଅ ଡାକିବ ଗାଧେଇ ଦେବା ପାଇଁ। ଯାଅ, ବୋଉଙ୍କୁ ଡାକିବ ଗାଧେଇ ଦେବା ପାଇଁ, ଯାଅ।
ଏଇ ଦେଖ, ମାଛ ପଡିଗଲା ଚୁଲିରେ।
ଚୁଲିରେ ନୁହେଁ, ସେଟା କରେଇଟା। ଆଲୋ, ସେ ହେଇନି, ତାକୁ କଣ ଉଲଟେଇ ପକଉଛୁ? ଆଲୋ, ଆସ୍ତେ ଆସ୍ତେ ତାକୁ ଯା ହଉଛୁ ମାଛ ଖାଇବା ପାଇଁ। ଛି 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 ଛି।
ଆଉ ରବିବାରଟା ପାଟିରେ ଟିକେ ଆଇଁଷ ବାଜିବନି କି କଥା ଲୋ?
ଆଲୋ, ଇଏ କଣ? ତୁ କଣ ଦିଟା କଡେଇରେ ମାଛ ଭାଜୁଛୁ?
ଶାଶୁ ମା, ସେଇଟା ମୋର ଗୋଟେ ଷ୍ଟାଇଲ। ଈଶ୍ୱର କରନ୍ତୁ ଆମ ପରିବାର ଏ ହସ ଖୁସି ଉପରେ କାହାର ଯେମିତି ନଜର ନ ଲାଗୁ। ମା ମଙ୍ଗଳା ଆମ ସଂସାରକୁ ଯେମିତି ଘଣ୍ଟ ଘୋଡେଇ ରଖିଥାନ୍ତୁ।
ସେତିକି ଥାଉ, ସେତିକି ଇମୋସନାଲ ହେଇଥା। ଖାଲି କଣ ତୁ ନିଜକୁ, ତୋ ଶାଶୁକୁ ଆଉ ଘରକୁ ଦେଖେଇବୁ? ଏବେ ଟିକେ ଦାଣ୍ଡ ଆଡକୁ ବୁଲେଇନି। ହେଇ ଦେଖନ୍ତୁ ଆମ ଦାଣ୍ଡ, ଆଉ ଇଏ ହଉଛି ଆମ ଲକିର ଖାଇବା। ଲକି ମାନେ ଆମ ଗାଈ।
ଆଉ ଏଇଠି ହଉଛି ଆମ ମାଛ ତରକାରୀ। ଯେତେବେଳେ ବି ନନଭେଜ ରୋଷେଇ ହୁଏ, ସେଟା ଏଇ ଜାଗାରେ ହୁଏ।
ଆଲୋ, ସେ ଘର ଦ୍ୱାର ତ ପଛରେ ଦେଖେଇବୁ, ଏପଟେ ବିଲେଇ ମାଛ ଖାଇଦବ ଯେ ଦେଖେ।
ଆଲୋ ହଁ ଲୋ, ବିଲେଇ ବିଲେଇ, ଆରେ ଧର ଧର ଧର, ଚାଲିଲା ମାଛ ଖାଇବାକୁ। ଏପର୍ଯ୍ୟନ୍ତ ରୋଷେଇ ହେଇନି କି ମୁଁ ଖାଇନି, ଇଏ ଚାଲିଆଇଲା ଖାଇବାକୁ ଯା। ଏବେ ମସଲାକୁ କଷି କଷି ମୁଁ ପ୍ରସ୍ତୁତ କଲି ମାଛ ତରକାରୀ। ଦେଖିଲ, ମସଲା କେତେ ସୁନ୍ଦର ଦେଖାଯାଉଛି ନା?
ଯୋଉ ତ ରୋଷେଇ ତୁ କରୁ, ଛାଡ ଛାଡ ଛାଡ। ଆଲୋ, ଏ ଶୁଙ୍ଗୁଛୁ କଣ କିଲୋ? କି ବୋହୂଟା ଲୋ, ଛି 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 ଛି।
ଯାଅ ବା, କିଏ କହିଲା ମୋ ବୋହୂ ବୋଲି? ମୋ ଶ୍ୱଶୁର ତ ମତେ କୁହନ୍ତି ଝିଅ ବୋଲି। ଦେଖ, କିଛି ସମୟ ଭିତରେ ମୁଁ ଯାଦୁ କରି ମାଛ ତରକାରୀ କରିଦେଲି କେତେ ଶୀଘ୍ର। ଏବେ ଟାଇମ ହେଇଗଲା ଲିଟିଲ ଗୁଗୁଲ ଖାଇବାର, କାରଣ ଲିଟିଲ ଗୁଗୁଲ 12:30ରେ ଖାଏ।
ଗୁଗୁ, ତମେ ଆଜି କଣ ଖାଇବ? ମାଛ ଖାଇବ? କେତେଟା? ଦିଟା ଖାଇବ? ମୁଁ ଯଦି ଦେବିନି କଣ କରିବ? ମୁଁ ମାଛ ଦେବିନି, ଖାଇବ? ସେଇଠି ବସ, ସେଇଠି ବସ, ମାମା ଦବ। ବଡ଼ ଫୋନ୍ କାଇଁ? ବଡ଼ ଫୋନ୍ କାଇଁ? କୋଉଠି?
ଗୁଗୁ ସବୁବେଳେ ଫୋନ ଦେଖେନି, କେବଳ ଖାଇଲା ବେଳେ ହିଁ ଫୋନ ଦେଖେ।
ସେ କଣ କହିଲା? ଓମ୍ କଣ କହିଲା? ଓମ୍ ଓମ୍, ହାତ ଯୋଡ଼ି କହିଦିଅ, ଓಂ ନମ ଶିବାୟ। ଆଉ ଜୟ ଜଗନ୍ନାଥ କହିଦେଲ। ଓ ଓମ୍ ଜୟ ଜଗନ୍ନାଥ ନୁହେଁ, ହାତ ଟେକି କହିଦିଅ, ଜୟ ଜଗନ୍ନାଥ କହିଦିଅ। ହାତ ଟେକିକି ଜୟ ଜଗନ୍ନାଥ।
ଆଲୋ, ଏଠି କିଏ ଅନେଇଛି? ଆଲୋ, ତୁ ପୁଣି ଆସିଗଲୁ।
ତାକୁ ରାଗିବି? ତମେ ତାକୁ କହୁନ, ଏ ମିଆଉ, ତମେ ଯାଅ।
ଯା ବା, ତୁ କିଏ କହିବାକୁ? ଦେଖିବୁ ରହ, ତୁ ଖାଇସାର, ମତେ ବି ସେ ମାଛ ଦେବେ।
ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ। ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।